ହାଇ ଫ୍ରେଣ୍ଡ, ଜୁହାର ମା ସମଲେଇ। ଆଜି ହଉଛେ ରବିବାର ଆଉ ଏଇଟା ଆମେ ଏଛେନକା ଯାଉଛୁଁ କାଲିବାଡ଼ିକେ ଖିଚଡ଼ି ଖାଇ। ଷଷ୍ଠୀ ଦିନ ପ୍ରସାଦ ବାଣ୍ଟୁଥିଲେ, ଲେକିନ୍ ଆମେ କେବେ ଯାଇ ନାଇଁ ପାରିଥାଇ। ଆଜି ସଣ୍ଡେ ବୋଲିକିରି ସଞ୍ଜୁ ଘରେ ଅଛନ୍ ତ ହେଟା ଆମେ ଯାଇଥିଲୁ। ଆମେ କାଲିବାଡ଼ିକେ ପହଞ୍ଚି ଯାଇଥିଲୁ ଆଉ ଦେଖୁନ୍ କେତେ ଭିଡ଼ ଭଡ଼ାକା ଅଛେ। ଆଜି ଇନେ ଅଷ୍ଟମୀ ମାନିଛନ୍, ଏଇଟା ମହାଅଷ୍ଟମୀର ପୂଜା ଚାଲିଛେ। ଆମର ସମ୍ବଲପୁର ଆଡ଼େ ତ ଗୋଟେ ଦିନ ଆଗରୁ ମହାଅଷ୍ଟମୀର ପୂଜା ସରି ଯାଇଥିଲାନ, ଭାଇଜନ୍ତିଆ ପୂଜା। ଆଉ ଏଇଟା ଆମେ ଦର୍ଶନ କରି ସାରିକିରି ଏଇଟା ଖିଚଡ଼ି ଜାଗାକେ ଯାଉଥିଲୁ। ଆଉ ଦେଖୁନ୍ କେତେ ଭିଡ଼ ଭଡ଼ାକା ଅଛି, ଲୋକେ ଖିଚଡ଼ି ବି ଖାଉଛନ୍। ଚାଲୁନ୍ ଆମେ ବି ଯାଇକିରି ଆନ୍ମା ଖିଚଡ଼ି। ଆଉ ଏଇଟା ଦେଖିଲା ବେଲେ ଏଇଟା ଖିଚଡ଼ି ଆଡ଼େ ସରିଗଲାନ, କେତେଟେ ଷ୍ଟଲ୍ ଲାଗିଥିଲା। ଦେଖୁନ୍ ହାଣ୍ଡି ମାନେ ସବୁ ଖାଲି ହେଇଯାଇଛେ। 5 ମିନିଟ୍ ଟାକଲା ତାରୁ ଏତେ ଫିର୍ ଖିଚଡ଼ି ଆଉ ତରକାରୀ ଏଇଟା ଆଣିଛନ୍, ଆଉ ଏଇଟା ଢାଲୁଥିଲେ। ଖିଚଡ଼ି ଖାଉ ବି ଥିଲେ ଆଉ ଘରକେ ବି ଏଇଟା ନେଇକିରି ଯାଉଥିଲେ। ଇନେ ପ୍ଲେଟ୍ ସବୁ ଲାଗିଥିଲା, ଇନେ ପାନି ପାଉଚ୍ ଥିଲା। ସଞ୍ଜୁ ଏଇଟା ଆମର ଦୁଇ ଜଣଙ୍କର ଖିଚଡ଼ି ଧରିକିରି ଆଇଛନ୍। ଏଇଟା ଆମର ଦୁଇ ଜଣଙ୍କର ଖିଚଡ଼ି ଆଉ ତରକାରୀ। ଆମେ ଇନେ ନାଇଁ ଖାଇକିରି ମଣ୍ଡପ ଜାଗାକେ ଗଲୁ, ଖାଇଲୁ। ଇନେ କୁଲର ବି ଲାଗିଥିଲା ଆଉ ବହୁତ ଲୋକ ଇନେ ଖାଉ ବି ଥିଲେ। ଆଉ ଦେଖୁନ୍ କେତେ ଭିଡ଼ ଭଡ଼ାକା ଇନେ ଅଛି ଯେ। ଖିଚଡ଼ି ଖାଇସାରିକିରି ଆମେ ବି ଟିକେ ଦେର ବସଲୁ, ଭଲ ଲାଗୁଥିଲା। ଆଉ ଏନ୍ତା ଥିଲା ଆଜିର ଦିନ। ଭିଡ଼ିଓ ଭଲ ଲାଗଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହୁଛେ, ନମସ୍କାର।